ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ତୈଳ କ୍ଷେତ୍ର। ବାହାରିନ୍ର ସର୍ବବୃହତ ଅଏଲ୍ ରିଫାଇନାରୀକୁ ମିସାଇଲ୍ ମାଡ଼। ତୈଳ ଓ ଗ୍ୟାସ୍ ପାଇପଲାଇନକୁ ଧ୍ୱଂସ କରିବାକୁ ଆମେରିକା ଓ ଇସ୍ରାଏଲକୁ ଖୋଲା ଧମକ। ଏପଟେ ଇରାନର 24 ଜାହାଜ ଧ୍ୱଂସ ନେଇ ଟ୍ରମ୍ପଙ୍କ ଦାବି। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହ ଦେଶବାସୀଙ୍କୁ ଭେଟିଦେବେ। ପ୍ରାୟ 890 କୋଟି ଟଙ୍କାର ପ୍ରକଳ୍ପ। ଭୁବନେଶ୍ୱରରେ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀରେ ହେବେ ସାମିଲ। ବଦଳିଲେ 9 ରାଜ୍ୟପାଳ, ଉପରାଜ୍ୟପାଳ। ତରଞ୍ଜିତ ସିଂ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ଆର୍.ଏନ୍. ରବିଙ୍କୁ ପଶ୍ଚିମବଙ୍ଗ ଓ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ତାମିଲନାଡୁ ରାଜ୍ୟପାଳ ଭାବେ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଅତା ହୁସେନ ହେଲେ ବିହାରର ନୂଆ ରାଜ୍ୟପାଳ। ଭିଜିଲାନ୍ସ ଖୋଲୁଛି ଖଣି ବାବୁଙ୍କ ଟଙ୍କା ଖଣି ଗୁମର। ଗତକାଲିଠୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା। ଲାଞ୍ଚ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତନାଘନା ସହ କେଉଁଠୁ ଆଣିଥିଲେ ଏତେ ଟଙ୍କା, ଚାଲିଛି ନନଷ୍ଟପ୍ ଖୋଳତାଡ଼। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମିରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବ୍ୟାଟିଂରେ ସଞ୍ଜୁ, ବୋଲିଂରେ ବୁମରା ଓ ପାଣ୍ଡ୍ୟାଙ୍କ କମାଲ। ବେଥଲେଙ୍କ ଐତିହାସିକ ଶତକ ବୃଥା। 8ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟ୍ରଫି ଟକ୍କର।